ମଧ୍ୟାହ୍ନ ଭୋଜନ କରିବା ପରେ ପୁଣି ଦେଖିବା କି କାମରେ ଲାଗି ପଡ଼ିବା। ଆଜି ଦିନ ସେମାନଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ଏବଂ ମହାପ୍ରଭୁଙ୍କ ଇଚ୍ଛାରୁ ସବୁକିଛି ସମ୍ଭବ ହେଉଛି ଏବଂ ଯାହା ସେମାନେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ବଡ଼ କଥା ହେଉଛି କି ପୁରା କମିଟି ସଦସ୍ୟ ଯେତେବେଳେ ଭିତର ଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ ଏବଂ ବହୁ ମୂଲ୍ୟ ରତ୍ନ ଅଳଙ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବର୍ତ୍ତମାନ ହେଉଛି ବିରତିର ସମୟ। ଆମ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ରଥ, ଯେତେବେଳେ ଭିତର ରତ୍ନ ଭଣ୍ଡାରରେ ସୁଡ଼ଙ୍ଗକୁ ନେଇକି ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଆପଣ ମଧ୍ୟ କହୁଥିଲେ ଅନେକ ତ ଲୋକ କଥା ରହିଛି, ଅନେକ ଜନଶ୍ରୁତି ରହିଛି, କିନ୍ତୁ ଆଜି ଯେତେବେଳେ ପୁରା ଭିତର ଭଣ୍ଡାରକୁ ଦେଖିବା କି ସ୍ଥାନାନ୍ତର କରାଯାଉଛି, ହୁଏତ ପୁରା ଭିତରେ କ'ଣ ଅଛି ତାହା ସାମ୍ନାକୁ ଆସିପାରେ। ଇଏ 1971ରୁ ଯେତେବେଳେ ଏଏସ୍ଆଇ ଦାୟିତ୍ୱ ନେବା ପରେ ଭିତର ଭଣ୍ଡାର କିନ୍ତୁ ମରାମତି ହୋଇନି। କେଉଁ କାଳରୁ ରତ୍ନ ଭଣ୍ଡାର ମରାମତି ହୋଇଛି ନା ନାହିଁ ତାହା ମଧ୍ୟ କେହି ଜାଣନ୍ତିନି। ତ ଲେଜର ସ୍କାନିଂ ପରେ ପୁରା ତଥ୍ୟ ସାମ୍ନାକୁ ଆସିପାରେ କି ଭିତରେ ପ୍ରକୃତରେ କ'ଣ ଅଛି, ଗୁପ୍ତ ବାଟ ନା ସୁଡ଼ଙ୍ଗ, ତାହା ସାମ୍ନାକୁ ଆସିପାରେ କି?
ନା, ଲେଜର ସ୍କାନିଂ ଦୁଇଟା ବିଷୟରେ ତ ହେଉଛି। ଗୋଟିଏ ହେଉଛି କାନ୍ଥରେ ଫାଟ, ଆଖିକି ଦେଖାଯାଉନଥିବା ଫାଟ ବା କିଛି ବିପଜ୍ଜନକ କ୍ଷତି ଅଛି କି ନାହିଁ, ଏବଂ ସେଇ ପ୍ରସଙ୍ଗରେ ସେମାନେ ମଧ୍ୟ ଦେଖିପାରିବେ ଏଠାରେ କୌଣସି ଖୋଲା ବାଟ ଆଉ କୁଆଡ଼େ ଯାଇଥିବା ବା ମାନେ ହଲୋ ସିଚୁଏସନ୍ କିଛି ଅଛି କି, ତେଣୁ ଦେଖିକିରି କହିବେ। ତେଣୁ ଏଇ ହେଇଛି ତାଙ୍କର ବର୍ତ୍ତମାନର ପରିକଳ୍ପନା। ଆଉ ମୁଁ ବି ଏକଥା ମଧ୍ୟ କହିଥିଲି ଯେ ଯେତେବେଳେ ଇଏ କହୁଛନ୍ତି କି ଏଏସ୍ଆଇ କହୁଛନ୍ତି ଯେ ଭିତରେ କିଛି ମରାମତି କରିବା ନିତାନ୍ତ ଜରୁରୀ, ସେତେବେଳେ ଆଉ ଗୋଟେ ମତ ହେଉଛି ବାହାରେ ତ ସବୁ ତମେ କରିଦେଲା, ଭିତରେ ପୁଣି କ'ଣ ଦରକାର, ଏଭଳି ବି ମତ ହେଉଛି। ତେଣୁ ଆମର ସେ ମତରେ କଥା ନାହିଁ, କାମ ଆମର ହେବା ଦରକାର। ମନ୍ଦିରର ସୁରକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ଯେତେବେଳେ ଏଇ ସମଗ୍ର ପ୍ରୋସେସ୍ ଆରମ୍ଭ ହେଲା ପରେ କିଛି ଲୋକ ମୋ ପାଖକୁ ଫୋନ୍ କରି କହିଲେ ଯେ ଆପଣଙ୍କୁ ତ ସବୁ ଟିଭି ବାଲା ଡାକିବେ, ଆଉ ଆପଣ ଯାଇ କହିବେ ଯେ ନା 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 ନା, ଠାକୁର ନାହାନ୍ତି, ତାଙ୍କ ଅନୁପସ୍ଥିତିରେ କେମିତି ରତ୍ନଭଣ୍ଡାର ଖୋଲାଯିବ, ଆପଣ ସେଟାକୁ ତେଣୁ ମୋଟେ ଖୋଲିବା ପାଇଁ ସହମତ ହେବେନି ବୋଲି। ମୁଁ ଆଦୌ ତାହା କରିପାରିବିନି, କାରଣ ମୁଁ ମୂଳରୁ କହି ଆସିଛି ରତ୍ନଭଣ୍ଡାରର ମରାମତି ଉପରେ ମନ୍ଦିରର ସ୍ଥାୟିତ୍ୱ ନିର୍ଭର କରୁଛି। କାରଣ ଇଏ ହେଉଛି ଗୋଟିଏ ଅଲଗା, ଏଇ ଆଜିକାଲିର ଯେମିତି ମଡ଼ର୍ଣ୍ଣ ଟାଇପ୍ର ଏ ମନ୍ଦିରର ଗୋଟିଏ, ମୁଁ କହିବାକୁ ଯାଉଥିଲି ରେଖା ଦେଉଳ କେମିତି ତିଆରି ହୁଏ, ସବୁ ସୁବିଧା ହେଲାନି। ତେଣୁ ଇଏ ସେ ତାକୁ ହିଁ ଆମେ ଏଇଭଳି ବ୍ୟବହାର କରୁଛେ। ଗୋଟିଏ ପଟରେ ଆମେ ବ୍ୟବହାର କରୁଛେ ରତ୍ନଭଣ୍ଡାର, ଆଉ ଗୋଟେ ପଟରେ ଦକ୍ଷିଣୀ ଘର କରିକି ମୂର୍ତ୍ତିମାନେ ଅଛନ୍ତି। ତେଣୁ ମନ୍ଦିରର ସୁରକ୍ଷା ପାଇଁ ଯାହା କରିବାକୁ ପଡ଼ିବ ମୁଁ ନିଶ୍ଚୟ ତାକୁ ସମର୍ଥନ କରିବି। ଆଉ ମରାମତି କରିବା ପାଇଁ ହେଲେ ରତ୍ନ ଗୁଡ଼ିକୁ ଆଣିକିରି ମରାମତି ବାହାର କରିକି ସିଫ୍ଟିଂ କରିକି କରିବାକୁ ହେବ। ତେଣୁ ଏ ତାହା ହିଁ ହେଲା, ପ୍ରଭୁ ଠିକ୍ ତାକୁ ଇଏ କଲେ। ଆପଣ ଯାହା ଯୁକ୍ତିଯୁକ୍ତ ଭାବରେ କହିବେ ତାହା ନିଶ୍ଚୟ ଠାକୁର ମଧ୍ୟ ଶୁଣିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ବର୍ତ୍ତମାନ ସେଇ କଥା ହେଇଛି, ସେ ଦିଗ ଶେଷ ହେଇଯାଇଛି, ଆଉ ସେ ପ୍ରସଙ୍ଗ ନାହିଁ। ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେ ଗୋଟିଏ ପଟରେ ମରାମତି କେମିତି ଭଲରେ ହେବ, ଦ୍ୱିତୀୟ ହେଉଛି ଆମର ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ମିଳିଛି ତାକୁ ନେଇକି ଏବେ କହିଲେନି, କେହି କେହି କହିଲେନି ଆମେ ନୂଆ କରିଦେବା ସୁନାବେଶ ତିନିଟା ସେଟ୍। ବହୁତ ସ୍ୱପ୍ନ ତ ବହୁତ, କିଏ ମନା କରୁଛି କାହାକୁ ସ୍ୱପ୍ନ ଦେଖିବା ପାଇଁ, ଦେଖନ୍ତୁ ଯିଏ ଯାହା ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଆଗ ହେଇସାରୁ, ଗଣତି ମଣତି ହଉ। ଆଉ ଗୋଟେ କଥା, ଯେଉଁମାନେ କହୁଛନ୍ତି ଆମ ବାପ ଅଜା ରଜା ମାନେ ଦେଇ ଦେଇ ଯାଇଥିଲେ ଆମେ ତାକୁ ଦେଖିବା ପାଇଁ ଚାହୁଁଛୁ, ମୁଁ ସେମାନଙ୍କୁ ବିନମ୍ର ନିବେଦନ କରିବି ଯେ ଆପଣମାନେ ସମସ୍ତେ ବର୍ତ୍ତମାନ କିଛି କିଛି ଗହଣା ଦେଇକି ସେଇ ରତ୍ନ ଭଣ୍ଡାରକୁ ଆହୁରି ପୁରା କରନ୍ତୁ। କାରଣ ଏଇଟା ନ ହେଇପାରିଛି ବୋଲିକିରି ଆଜି ପୁରୀ ମନ୍ଦିର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ। ପୁରୀ ମନ୍ଦିର କୋଭିଡ ବେଳେ ଦେଇଥିଲା 1 କୋଟି ଟଙ୍କା, ଆପଣମାନେ ଜାଣିଛନ୍ତି 1 କୋଟି ଟଙ୍କାର ସାହାଯ୍ୟ ଦେଇଥିଲା ପୁରୀ ମନ୍ଦିର, ଅନ୍ୟ ମନ୍ଦିର ଦେଇନଥିଲେ ସେଭଳି। ତେଣୁ ମସଜିଦ ମଧ୍ୟ ମୋଟେ ଦେଇନଥିଲେ, ପୁରୀ ମନ୍ଦିର କିନ୍ତୁ ଦେଇଥିଲା 1 କୋଟି ଟଙ୍କା। ସେ ଜାଗାରେ ତିରୁପତି ମନ୍ଦିରରେ କାହିଁ ଏତେ ଟଙ୍କା ଦେଉଛନ୍ତି, ଶିରିଡ଼ି ସାଇ ମନ୍ଦିରରେ କାହିଁକି ଏତେ ଟଙ୍କା ଦେଉଛନ୍ତି? ଅର୍ଥାତ୍ ଆମକୁ ଦାନ କରିବା ପାଇଁ ଯେଉଁ ପ୍ରକାରର ଲୋକଙ୍କ ଭିତରେ ଧାରଣା ରଖିବା ଦରକାର, ସେ ଧାରଣା ପୋଷଣ କରାଯାଉ। ଏବେ ଆପଣ ଦେଖିବେ କୌଣସି ଦିନ 6 ଲକ୍ଷ ଟଙ୍କାରୁ ଅଧିକା ଆମର ହୁଣ୍ଡିରେ ପଡ଼ୁନି। କେମିତି ଏତେ ତ ଲୋକ ଯାଉଛନ୍ତି, ଆମେ ତ ଦେଖୁଛୁ ବାଟ, ସେମାନେ ସମସ୍ତେ ତ ଭିଡ଼ କରୁଛନ୍ତି, ଯିବାକୁ ଅସୁବିଧା ହେଉଛି, 6 ଲକ୍ଷ ଟଙ୍କା କାହିଁ? ତେଣୁ ନିଜ ଦେଉଳ ପାଇଁ, ନିଜ ଠାକୁରଙ୍କ ପାଇଁ, ତାଙ୍କ ପାଇଁ କିଛି ଅର୍ଥ ସାହାଯ୍ୟ ମଧ୍ୟ କରାଯିବା ଦରକାର। ଆଉ କିଏ
ନିହାତି ଭାବରେ ଯେମିତି ରାଜରାଜୁଡ଼ା ଅମଳରେ ଯେମିତି ରାଜାମାନେ, ଗଜପତି ମହାରାଜା ମାନେ ଯେଉଁଭଳି ଭାବରେ ଦାନ କରୁଥିଲେ ଏବଂ ଆଣୁଥିବା ଧନ ସମ୍ପତ୍ତିକୁ ଭକ୍ତି ଅର୍ଘ୍ୟ ସ୍ୱରୂପ ସମର୍ପଣ କରୁଥିଲେ ଜଗନ୍ନାଥଙ୍କ ପାଖରେ, ବର୍ତ୍ତମାନ ସେ ସମୟ ମଧ୍ୟ ଉପନୀତ ହୋଇଛି। ଅର୍ଥ ରତ୍ନଭଣ୍ଡାର ସୁରକ୍ଷା ସହିତ, ଗଚ୍ଛିତ ଅଳଙ୍କାର ସୁରକ୍ଷା ସହିତ ଏ ଅଳଙ୍କାର କେମିତି ବଢ଼ିବ, ଯେମିତି ଆହୁରି ଶ୍ରୀ ବୃଦ୍ଧି ପାଇବ ଶ୍ରୀମନ୍ଦିରର, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ପଡ଼ୁଛି। ସାର୍, ଆପଣଙ୍କ ପାଖକୁ ଫେରିବୁ, ଏବେ ଛୋଟିଆ ବ୍ରେକ୍ର ସମୟ ହେଉଛି। ବ୍ରେକ୍।